ହଁ, ଆଗ ଚକା ଟେକିବି। ଆରେ ଭାଇ, ଆରେ ୟାର, ଇଏ କଣ ବସି ବସି ମତେ କାଟିଦେଲା। ଓ ଭାଇ, ପୋଖରୀ। ଆବେ ୱାଣ୍ଡରଲା ୱାଟର ପାର୍କଟା ଏଠି ପଳେଇ ଆଇଲା। ଆବେ ହାଲକା ୱାଟର ପାର୍କଟା। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଗାଇଜ୍। ଆଉ ଗାଇଜ୍, ଆପଣମାନେ କେମିତି ଅଛନ୍ତି ଏ କମେଣ୍ଟ କରିକି ବତାନ୍ତୁ। ଆଉ ଆଜି ହେଉଛି Independence Day guys, 78 Independence Day. So happy Independence Day to all. ତ ଗାଇଜ୍, ଆମେ ବାହାରିଥାନ୍ତୁ ସକାଳେ ରାଇଡ଼୍ରେ, ବଟ୍ କ'ଣ କରିବା, ପୁରୀରେ ତ ଜୋରଦାର ବର୍ଷା ହେଲା ଗାଇଜ୍। ମୁଁ ଶୋଇଛି 6ଟାରେ, ମାନେ ଏମିତି ଗୋଟେ ଘଡ଼ଘଡ଼ି ମାରିଲା ଯେ ପୁରା ମାନେ ନିଦ ଭାଙ୍ଗିଗଲା ମୋର। ଆଉ ସକାଳୁ ଏମିତି ବର୍ଷା ହେଲା, ଆଉ ଆମେ ପ୍ଲାନ୍ କରିଥିଲୁ କି ସକାଳୁ କୁଆଡ଼େ ଗୋଟେ ବାହାରିକି ଯିବୁ ବୋଲିକି, ବଟ୍ ସକାଳେ ତ ହେଇପାରିଲାନି। 12ଟା 1 ଯାଏଁ ଏମିତି ବର୍ଷା ହେଲା। ତ ଆମ ପ୍ଲାନ୍ଟା ପୁରା ଗଲା ଫ୍ଲପ୍, ଧୋଇ ହେଇଗଲା ବର୍ଷା ସହିତ। ତ କ'ଣ କରିବା, ରାଇଡ଼୍ ଗୋଟେ ଭାବନ୍ତୁ, ଆମର ଇଣ୍ଡିପେଣ୍ଡେନ୍ସ ରାଇଡ଼୍ ହେଉଛି ଏଇ ପୁରୀରୁ ହିଁ ବାହାରିଛୁ ହେଲା, ଆଉ ଷ୍ଟର୍ଲିଂଟି ଶେଷ ହେଇଯିବ। 15 ଆଉ 20 କିଲୋମିଟର ରାଇଡ଼୍ ଗୋଟେ ଏଇନେ ହେଉଛି। ଆଉ ମାନେ ରାଇଡ଼୍ ନୁହଁ, ଏମିତି ଆମେ ଭାବିଲୁ କ'ଣ କରିବା, ଆଜିର ପ୍ଲାନ୍ ଥିଲା। ତ ବହୁତ ଦିନ ପରେ ସାଙ୍ଗମାନେ ଏମିତି ଟିକେ ବାହାରିବା କହିଲେ, ତ ଆମେ କହିଲୁ ହଉ ଚାଲ ବାହାରିବା। ଆଉ ଏବେ ଟାଇମ୍ ବି ହେଇଗଲାଣି 4:30। ଯଦି ଆମେ କୁଆଡ଼େ ବାହାରେ ଯିବୁ, ଯଦି ଲଙ୍ଗ୍ ଯିବୁ, ଭାବୁଥିଲୁ ବରୁଣେଇ ଯିବୁ ବୋଲିକି, କିନ୍ତୁ ସେପଟେ ଯଦି ଯିବୁ ଆହୁରି ଟାଇମ୍ ଲାଗିଯିବ, ପୁଣି ସନ୍ଧ୍ୟା ବି ହେଇଯିବ। ତ ସେଇଥିପାଇଁ ଆମେ ଭାବିଲୁ ନାଇଁ ୟାର, କାହିଁ ଏତେ ବାଟ ଯିବୁ, ଚାଲ ତାଠୁ ଭଲ ଟିକେ ସାଙ୍ଗ ସାଙ୍ଗ ମିଶିକି ପଳେଇକି ଆସିଯିବା, ଆଉ ଯାହା ଦେଖା ହେଇଛେ ଟିକେ ବୁଲିବାଲିକି ଷ୍ଟର୍ଲିଂ ପଟୁ ଆସିଯିବା, ଆଉ କ'ଣ କରିବା। ସୋ ମାନେ ପୁରା ଫନି ବାଲା ଏଇ ରାଇଡ଼୍ଟା ରହିଲା, ମାନେ ଫାର୍ଷ୍ଟ ଟାଇମ୍ ଏମିତି ହେଲା ଗାଇଜ୍ ଆମ ସହିତ। ଯେତେବେଳେ ରାଇଡ଼୍ରେ ଯାଉ ଆମେ ଟିକେ ଦୂରରେ ଯାଉ, ବଟ୍ ଫାର୍ଷ୍ଟ ଟାଇମ୍ ଏଇ ପୁରୀ ଭିତରେ ହିଁ ରାଇଡ଼୍ଟା ସରିଯିବ ଆମର। ପୁରା ଏପିକ୍ ରାଇଡ଼୍ ଚାଲିଛି। ତ ଏବେ ମୋ ସହିତ ଆସିଛି ସୁରେନ୍ଦ୍ର, ଯେମିତି ଆପଣ ଦେଖିପାରୁଥିବେ ତାର ଆପ୍ରିଲାକୁ ନେଇକି ଆସିଛି। ଆଉ ଆଗରେ ଯାଉଛି ଲୋକା, ତା R15ରେ ଆସିଛି ସିଏ, ଆଉ ଲୋହିତ ଆସିଛି ତା ଡୋମିନାରକୁ ନେଇକି। ଆଉ ଦେଖନ୍ତୁ ଗାଇଜ୍, ବର୍ଷା ସକାଶେ କୋଉ ଭଳିଆ ଏପଟେ ଅବସ୍ଥା। ଏଇଟା ହେଲା ମାଳତୀପାଟପୁର ରୋଡ଼। ଆଉ ଏଇ ସବୁ ବିଲ ଫିଲ ଦେଖିକି ଆପଣ ଜାଣିପାରୁଥିବେ କୋଉ ରେଟ୍ରେ ଆଜି ବର୍ଷା ହେଇଛି। ଆଉ ଏଇ ବର୍ଷା ସକାଶେ ଆମର ରାଇଡ଼୍ଟା ବି ଧୂଳି ହେଇଗଲା। ଆଉ ଆରେ ନଗେଇବୁ ନଗେଇବୁ। ଓ ଭାଇ, ଗାଡ଼ି ଆଉଛି। ବାଇକ୍ର ଫାର୍ଷ୍ଟ ସର୍ଭିସ୍ ହେଇଯାଇଛି ଆପ୍ରିଲାର, ସେଇଥିପାଇଁ ସିଏ ପୁରା ରାମ୍ପିକି ଚଲଉଛି। ଆଉ ଥରେ ଦେଖିବା ଏଇଠି ଛେଳି ରୁହରେ, ନହେଲେ ମଟନ୍ ସୁପ୍ ହେଇଯିବ ତମମାନେ। ଏଇଠି ଯିବା। ଆଉ ର ର ର, ତାତି ଯାଉଛୁ କାହିଁକି? ଚାଲ ଚାଲ, 2 ସେକେଣ୍ଡ ତ ଆଗରେ ଥିଲା 390। ଓ ଭାଇ, ଆପ୍ରିଲିଆ ଆପ୍ରିଲିଆ ଗାଇସ୍, କୋଉ ରେଟ୍ରେ ଯାଉଛି ସିଏ, ଭଗବାନ! ଇଏ ବ୍ରେକ୍ ମାରିଦେଲା। ଆଉ ଓ ଭାଇ, ଦେଖୁ ଦେଖୁ 150 ଲାଗିଯାଉଥିବ ସେଇଟା ବି। ଏଇଟା ଯଦି 150, 140+ ଯାଇଥିଲା, ତ ସେଇଟା 150 ତ ଲାଗିଯାଇଥିବ। ଆଉ ଆରେ ଫାଷ୍ଟ ସର୍ଭିସ୍ ହେଲା ବୋଲି କଷ କରୁଛୁ? ଆରେ ଭାଇ, ପୁରା ଖୁସି। ଆଉ ଗାଇସ୍, ଗୋଟେ ଜିନିଷ ମୁଁ ମାର୍କ କଲି ଆଜି। ମୁଁ ଦେଖୁଥିଲି ସମସ୍ତଙ୍କର ଇନଷ୍ଟାରେ ଷ୍ଟୋରିଜ୍ ଦେଖୁଥିଲି ୟା ହ୍ୱାଟ୍ସଆପ୍ରେ ଷ୍ଟୋରିଜ୍ ଦେଖୁଥିଲି, ଭାଇ ସମସ୍ତେ ପୁରା ଦେଶଭକ୍ତି ଆଜି। ସମସ୍ତେ ପୁରା ମାନେ ବନ୍ଦେ ମାତରମ୍ ଆଉ ପୁରା ଦେଶ କି ମିଟ୍ଟି, ମାନେ କି କି ଗୀତର ସବୁ ଷ୍ଟୋରି ଷ୍ଟାଟସ୍ ସବୁ ଦେଇଛନ୍ତି। ମୁଁ କହିବା କଥା, ଯେଉଁ ବର୍ଷ ସାରା ତମର ସେଇ ଦେଶଭକ୍ତିଟା କୁଆଡ଼େ ଯାଏ ଭାଇ? ଦେଖିବେ, ଆପଣମାନେ ବି ଦେଖିବେ, ସେତେବେଳେ ବିଜେପି, ବିଜେଡ଼ି, କଂଗ୍ରେସ, ଏଇଆ ସେଇଆ, ଏଇ ଦଳ ସେଇ ଦଳ ହେଇକି ମାନେ ତାଙ୍କ ଝଣ୍ଡା ଲାଗିଥିବ। ଖାଲି 2 ଦିନ ଆପଣ ବର୍ଷକୁ ଦେଖିବେ ଇଣ୍ଡିଆର ଝଣ୍ଡା ଲହରଉଥିବ। ସେଇଟା ହେଲା ଜାନୁଆରୀ 26, ଆଉ ଗୋଟେ ହେଲା ଅଗଷ୍ଟ 15, ବାସ୍ 2 ଡେଜ୍। ସେତିକି ଦିନ ଖାଲି ଦେଖିବେ ଆମର ଝଣ୍ଡାଟା ଲେହେରେଇବ, ଆଉ ବାକି ଦିନ ଖାଲି ବିଜେପି, ବିଜେଡ଼ି, କଂଗ୍ରେସ, ଏମିତି ଦଳ ଦଳ। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ ସେଇଟା ଠିକ୍ ନା ନାହିଁ, କାରଣ ଏଇ ଜିନିଷଟା ମୋତେ ଭଲ ଲାଗିଲାନି ତ ମୁଁ ସେଇଟା କହିଦେଲି। ବାକି ତମ ଇଚ୍ଛା, ତମେ ଦଉଛ ଷ୍ଟାଟସ୍ ଦଉଛ, ଷ୍ଟୋରିଜ୍ ଦଉଛ, ମୋର କିଛି ଅସୁବିଧା ନାହିଁ। ବଟ୍ ସେଇଟା କ'ଣ ହୃଦୟର ସବୁଦିନ ପାଇଁ ଦେଶଭକ୍ତି ଥିଲେ ଭଲ, ଆଉ ନାଁକୁ ଖାଲି ଗୋଟେ ଦିନ ପାଇଁ ରହିବ କ'ଣ ଲାଭ? ବାକି ଦିନ ସେଇ ବିଜେପି, ବିଜେଡି, କଂଗ୍ରେସ ଏଇ ହେଇକି ଲଢ଼ୁଥିବେ ନିଜ ନିଜ ଭିତରେ। ସୋ ସେମିତି କିଛି ଲାଭ ନାହିଁ ଗାଇଜ୍। ଯଦି ଦେଶଭକ୍ତି ଦେଖାଉଛ, ସବୁଦିନ ପାଇଁ ଦେଖାଅ। ହଉ ଚାଲ, ଟପିକଟା ସିରିୟସ୍ ହେଇଗଲା, ଟିକେ ଯିବା। ଆଉ ଏଇନେ ଟିକେ ପୋଖରୀରେ ଗାଧେଇବା ଗାଇଜ୍। ଓ ଭାଇ, ପୋଖରୀ! ଆବେ ୱାଣ୍ଡରଲା ୱାଟର ପାର୍କଟା ଏଠି ପଳେଇ ଆଇଲା। ଆବେ ହାଲକା ୱାଟର ପାର୍କଟା ମୁଁ ଏଇ ମଝିରେ ପଳେଇ ଯାଇଛି। ଏଇଠି ଆମର ୱାଟର ପାର୍କଟା, ଆଉ ପୋଖରୀ ଗୋଟେ ଗାଧେଇଦବା। ଆଉ ଗାଡ଼ି ମଇଳା ହେଇଥିବ, ସେଇଟା ଠିକ୍ ହେଇଯିବ। ୟାର କ'ଣ କହିବ, ଦେଖୁଛନ୍ତି ତ ଗାଇଜ୍, ଏମିତି ବର୍ଷା ହେଇଛି, ସେଇ ସକାଶେ ଆଜି ଆମ ରାଇଡ୍ଟା ଗଲା, ପାଣିରେ ମିଶିଗଲା। ସେଇଥିପାଇଁ ଆମକୁ 10 କିଲୋମିଟର ନା 15 କିଲୋମିଟର ବାଲା ରାଇଡ୍ଟା କରିବାକୁ ପଡ଼ୁଛି। ଓ ଭାଇ, ଇଏ ଗୋଟେ ମାଡ଼ ହେଇଗଲା, ମାଛିଟେ ମାଡ଼ ହେଇଗଲା, ମରିଗଲା ଏଇଠି। ଥିଲୋ, ଦେଖଉଛି ମାଛି, ଏଇଠି ମାଛି ମରିଗଲା। ଏତେ କଷ୍ଟରେ ମୁଁ ସଫା କରିଥିଲି ହେଲମେଟଟା, ପୁଣି ଗଲା। ଏଇଠି ଦେଖନ୍ତୁ, ମୁଁ କ'ଣ କଥାଟା କହୁଥିଲି ଆପଣ ବୁଝିପାରିବେ। ଦେଖନ୍ତୁ, ଆମ ଇଣ୍ଡିଆର ଝଣ୍ଡା ଏଠି ଲେହେରଉଛି ନା ନାହିଁ? ଏଇଠି ଦେଖନ୍ତୁ, ଏଇଠି ବିଜେପିର। ସେଇଆ ମୁଁ କହୁଥିଲି ଗାଇଜ୍, ଗୋଟେ ଦିନ ଦେଖେଇ ହେଲେ କ'ଣ ହବ? ଅନ୍ତରାତ୍ମା କୁଆଡ଼େ ଚେଞ୍ଜ ହବ? ସେଇଟା ତ ହବନି ନା। ଆପଲେ ଆଉ 390ର ଗୋଟେ ରେଷ୍ଟ ହବ ଏଇନେ। ଆରେ ୟାର, ଷଣ୍ଢ ପଳେଇ ଆଇଲା ଆଗରେ। ଆରେ ଭାଇ, ଆରେ ୟାର, ଇଏ କଣ ବସି ବସି ମତେ କାଟିଦେଲା? ଇଏ କଣ? ଆରେ ହାପ୍ରିଲା, ମୋ ଇଜ୍ଜତର କଚରା କରୁଛୁ ଭାଇ। ମୁଁ ଶୋଇକି ଚଲଉଛି, ଇଏ ବସି ବସି ଏମିତି କାଟିକି ପଳେଇଲା। ୟାର କଣ କହିବ, ମାନେ ଇଜ୍ଜତ ନାହିଁ। ଆରେ ମୁଁ ଟକି ନେଇକି ଚଲଉଛି, ତୁ ମତେ ସିଧା ସିଧା ହେଇ କାଟିକି ପଳେଇଲୁ ନା? ତାହେଲେ ଇଜ୍ଜତର କଚରା କରୁଛି। ଆଉ ଗୋଟେ ଲୋହିତର ସାଙ୍ଗଟା ଅଛି।
ଏ ଯୋଉଠି ଅଛି ଠିଆ ଟିକେ।
ଭଲ। ହଉ ଚାଲ, ସେଠିକି ଚାଲ। ସୋ ଗାଇଜ୍, ଆଉ ଜଣେ ରାଇଡର ଆମକୁ ଜଏନ୍ କଲେ ଏବେ। ଚାଲନ୍ତୁ, ଏବେ ଆଗକୁ ଯିବା। ଆପ୍ରିଲିଆ ଆଉ 390 ଦେଖିବା ଆଉଛି। ଏ ବୋଉଲୋ ବୋଉଲୋ, ୟାର, ମାନେ ପବନ ଭଳିଆ ପଳଉଛି, ରକେଟ ହେଇଯାଉଛି ଗାଇଜ୍। ରାଇଡ୍ ଆମର ଏଇ ଯାଏଁ ଥିଲା ଗାଇଜ୍। ଦେଖନ୍ତୁ, ପୁରୀରେ ହିଁ ଆମର ରାଇଡ୍ ଶେଷ ହେଇଗଲା। ଇଏ କି ରାଇଡ୍! ଏଇପଟେ ବୁଲିକି ଆସିବା। ଆଉ ଇଏ ବୋଉଲୋ ବୋଉଲୋ ବୋଉଲୋ, ପୁରା ଶୋଇ ପଡ଼ିବ ନା କ'ଣ ଲୋକ? ଏଇଠି ଗୋଟେ ଦିଟା ୱିଲି ମାରିକି କଷ ଟିକେ କରିଦବା। ଆଉ ଓ ହୋ ହୋ ହୋ, ଏମିତି କରିକି ଗୋଟେ ଦିଟା କଷ କରିଦେବା କଥା। ଆଉ ଓ ନାଇସ୍ ୱାନ୍। ହଁ, ଆଗ ଚକା ଟେକିବି। ହଉ ହଉ ହଉ, ଟିକେ ଖାଲି ହେଇଯାଉ। ଆଉ ଗୋଟେ ଦିଟା ମାରିଦବା, ଛୋଟ ପିଲାଙ୍କର ଡିମାଣ୍ଡ। ଓ ହେଇଗଲା। ଆଉ ଏତିକି ଥାଉ ଆଜି ପାଇଁ, ଆଜି ପାଇଁ ସେତିକି ଥାଉ। ସୋ ଗାଇଜ୍, ଏବେ ଆମେ ବସିକି ଚିଲ୍ ମାରିଲୁ ଟିକେ, ଭାଇମାନଙ୍କ ସହିତ ଆରାମସେ ବସିଥିଲୁ। ତାପରେ ଏଇନେ ଆମେ ଯାଉଛୁ ଘରକୁ।
ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସେମାନେ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।